ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ, ଚିଲ ମହାପ୍ରଭୁଙ୍କ ବାନାକୁ ଧରିକି ଉଡ଼ିଲା, କ'ଣ ଆଗକୁ କୌଣସି ବିପତ୍ତି ଆସୁଛି କି ନା? ଏଇଟା କେବଳ ପଜିଟିଭ୍ ସୂଚନା, ନେଗେଟିଭ୍ କିଛି ନୁହେଁ। ହଁ, ଏଇଟା ନେଗେଟିଭ୍ ସୂଚନା। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲୁ ଯେ ବାର ବାର ନକାରାତ୍ମକ ସଂକେତ, ନେଗେଟିଭ୍ ଜିନିଷ ଆପଣ ମହାପ୍ରଭୁଙ୍କ ବଡ଼ ଦେଉଳରୁ ପାଇବେ। ତାହା ଆପଣଙ୍କ ଆଖି ସାମ୍ନାରେ ଘଟୁଛି। ଏ କେବଳ ଏତିକି ନୁହେଁ, 2025ରେ ଆହୁରି କେତେ ଅଘଟଣ ଘଟୁଛି ଦେଖନ୍ତୁ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ। ଶ୍ରୀମନ୍ଦିର ଆପଣମାନେ ଜାଣନ୍ତି। ତେଣୁକରି ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବା ପାଇଁ ଯାଉଛି। ଏ ସଂକେତ ଗୋଟେ ଛୋଟକାଟିଆ ସଂକେତ ନୁହେଁ। ଯେମିତି ଆମ ଶରୀରକୁ ପ୍ରତ୍ୟେକ ଜିନିଷ ଭିତରେ ଆପଣ ଦେଖନ୍ତୁ, ଆମ ଶରୀର ତିଆରି ହେଇଛି, କିନ୍ତୁ ଶରୀରକୁ କଣ୍ଟ୍ରୋଲ କରୁଛି ବ୍ରେନ୍, I mean ମସ୍ତିଷ୍କ। କାହିଁକି ଯେ ଶରୀର ପରିଚାଳନା ସମସ୍ତ କାର୍ଯ୍ୟ ବ୍ରେନ୍ ହିଁ ଲିଭେଇଥାଏ। ଯଦି ବ୍ରେନ୍ ଆଉଟ୍ ହୋଇଯାଏ, ମଣିଷ ଯେତେ ଭଲ ଶରୀର ଥିଲେ ବି ସେ କିଛି ବି କରିପାରିବନି। ଠିକ୍ ସେମିତି ମହାପ୍ରଭୁ ହେଉଛନ୍ତି କ'ଣ ଗୋଟିଏ ଜାଗାର ଠାକୁର ନୁହେଁ, ସିଏ ହେଉଛନ୍ତି ଜଗତର ଈଶ୍ୱର ବା ଜଗତ ପତି ପରମେଶ୍ୱର। ସେଥିପାଇଁ କୁହାଯାଏ, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ମନେ ରଖନ୍ତୁ, ସିଏ ସୂଚନା ଦେଉଛନ୍ତି ମାନେ କିଛି ନା କିଛି ଗୋଟେ ବଡ଼ ବିପତ୍ତି ଆସୁଛି। ଆପଣମାନେ ଆ ପୂର୍ବରୁ ଭାଇ ଗୋଟିଏ କଥା ମନେ ରଖନ୍ତୁ, ସେଦିନ ଯେଉଁ ଡିବେଟ୍ ଚାଲୁଥିଲା, ଯେଉଁ ହେତୁବାଦୀମାନେ କହୁଥିଲେ ଯେ କିଛି ହେବନି, କିଛି ହେବାର ନାହିଁ। ଆରେ ଭାଇ, କିଛି ତ ହେବନି, ସାଇଲେଣ୍ଟ ରହିଯାଅ। 3 ଦିନ ହେଲା ସେ ଚର୍ଚ୍ଚା ଚାଲୁଛି ଯେ କିଛି ବଡ଼ ବିପତ୍ତି ଆସୁଛି କି। କାହିଁକି କଥାରେ କହନ୍ତି, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ଯେ କିଛି ତ ହେବନି, ନୀରବ ରହିଯାଉ ନା। କିନ୍ତୁ ନିଶ୍ଚିତ ହେବ, 100% ହେବ। ଆଗକୁ ଆହୁରି ନକାରାତ୍ମକ ସଂକେତ ଆପଣ ଶ୍ରୀମନ୍ଦିରରୁ ଦେଖିବା ପାଇଁ ପାଇବେ। ଆପଣମାନେ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ଘଟୁଛି। ଯେତେ ଟିଟିକାରି ମାରିବା କଥା ମାର, କୌଣସି ପରବାହ ନାହିଁ, ସେ ସମୟ ଆସିଯାଉଛି। ଫୁଲ ଅଛି, ଆପଣ ଦେଖନ୍ତୁ ବଗିଚାରେ ସେଇ ଫୁଲ ଅଛି, କିନ୍ତୁ ତାର ମହକ ନାହିଁ। ସେଇ ପରିବାର ଅଛି, କିନ୍ତୁ ପରିବାର ସହିତ ସମ୍ପର୍କ ନାହିଁ। ମନେ ରଖନ୍ତୁ, ଅଛି, ସମ୍ପର୍କ ନାହିଁ। ସବୁକିଛି ଅଛି, କିନ୍ତୁ ଭିନ୍ନ ଭିନ୍ନ ହୋଇଯାଇଛି। ଈଶ୍ୱର ଅଛନ୍ତି, ଠାକୁର ଭିନ୍ନେ। ଆପଣମାନେ ଦେଖନ୍ତୁ, ଭକ୍ତ ଅଛି କିନ୍ତୁ ଭକ୍ତି ନାହିଁ। ତେଣୁକରି ମହାପ୍ରଭୁ ସେଇ ସଂକେତ ଦେଉଛନ୍ତି, ତା ବିନାଶକାରୀ ସଂକେତ। ଛୋଟକାଟିଆ ଠାକୁର ନୁହନ୍ତି। ଯିଏ ତାକୁ ମାନେ ସିଏ ହେଉଛନ୍ତି ତା ପାଇଁ ଜିଅନ୍ତା ଭଗବାନ, ଯିଏ ନ ମାନେ ତା ପାଇଁ ସେ କାଠ ପଥର। ବିଶ୍ୱାସରେ ବିଶ୍ୱ ପାଣି ହେଇଯାଏ। ଆମେ ଗୋଟେ ଡାକ୍ତର କତିକି ଯାଉଛନ୍ତି, ବିଶ୍ୱାସ ପାଇଁ ଯାଉଛନ୍ତି, ହଁ, ଏ ଡକ୍ଟରଟି ରୋଗ ଭଲ କରିଦେବ। ଯଦି ବିଶ୍ୱାସ ନଥାନ୍ତା ତାହେଲେ କ'ଣ ହେଇଥାନ୍ତା? ତେଣୁକରି ଆମର ବିଶ୍ୱାସ ଅଛି ଯେ ମହାପ୍ରଭୁ ଅଛନ୍ତି, କିଛି ନା କିଛି ଗୋଟେ ବଡ଼ ଧରଣର ସଂକେତ ସେ ଦେଉଛନ୍ତି। ଏହାର 100% ଘଟିକି ରହିବ ଏବଂ ଖୁବ୍ ଜଲ୍ଦି ଆପଣମାନେ ଦେଖିବେ ଆଗକୁ କ'ଣ କ'ଣ ଘଟୁଛି। ଆପଣମାନେ ମନେ ରଖନ୍ତୁ, ଜାଗା ଜାଗା ଆପଣ ଦେଖିବେ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ, ଜାଗା ଜାଗା ଫ୍ୟାକ୍ଟ୍ରିର ବ୍ଲାଷ୍ଟିଂ ଘଟଣା ଆପଣମାନେ ଶୁଣିବାକୁ ପାଇବେ। ନିଶ୍ଚିତ ବ୍ଲାଷ୍ଟିଂ ଘଟଣା ଶୁଣିବାକୁ ପାଇବେ। ଜାଗା ଜାଗା ଟେରରିଷ୍ଟ ଆଟାକ୍। କୁହାଯାଇଥିଲା ନା ଆପଣଙ୍କୁ, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ ଏବଂ ଆପଣମାନଙ୍କୁ ଆନ୍ଧ୍ରପ୍ରଦେଶ। ଆପଣ ଦେଖନ୍ତୁ ୱେଷ୍ଟବେଙ୍ଗଲର ପରିସ୍ଥିତି କ'ଣ ହେଲା, ସେଠି କିଭଳି ଭାବେ ହିଂସା ଆନ୍ଦୋଳନ ଚାଲିଛି। ବର୍ତ୍ତମାନ 15,000 ବିଏସ୍ଏଫ୍ ଫୋର୍ସେସ୍ ବର୍ତ୍ତମାନ ସେଠିକି ଯିବେ। ଦେଖନ୍ତୁ ତାମିଲନାଡ଼ୁ, ଦେଖନ୍ତୁ ଗୋଟେ ଛାତ ଭୁଶୁଡ଼ି କେତେ ଲୋକଙ୍କ ଜୀବନ ଚାଲିଗଲା। ତେଣୁ ସ୍ଥିତି ସଙ୍ଗୀନ, ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।